108 ଗରା ସୁବାସିତ ଜଳରେ ସ୍ନାନ କରିଥିବାରୁ ଜ୍ବରରେ ମହାପ୍ରଭୁ। ଆଜିଠାରୁ ହେବ ଅନବସର ନୀତି। 15 ଦିନ ଯାଏଁ ଅଣସରରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ ଚତୁର୍ଦ୍ଧା ମୂରତି। ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ପଟିଦିଅଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅଲାରନାଥରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡ଼ୁଥିବା ଅନବସରର 11 ଦିନ ମଧ୍ୟରୁ ଗୋଟିଏ ଦିନ ସଦାବ୍ରହ୍ମକୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୋର 4ଟାରେ ଦ୍ୱାର ଫିଟିଥିଲା। 4ଟା 15ରେ ମଙ୍ଗଳ ଆଳତୀ ଅବକାଶ ନୀତି ଶେଷ ହେବା ପରେ ଅଣସର ବେଶ ହୋଇଥିଲେ ପ୍ରଭୁ ଅଲାରନାଥ। ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଧାସଳଖ ଅଲାରନାଥଙ୍କ ପୀଠକୁ ନେଇଯାଉଛୁ। କାଳୁଚରଣ ସାହୁ ଆମ ପ୍ରତିନିଧି ସେଠାରେ ରହିଛନ୍ତି। କାଳୁଚରଣ, ଆଜି ମହାପ୍ରଭୁଙ୍କୁ ଜ୍ୱର ଏବଂ ଅଲାରନାଥଙ୍କ ପୀଠରେ ପଟିଦିଅଁର ଦର୍ଶନ କରୁଛନ୍ତି ଭକ୍ତମାନେ।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ଇଏ ହେଉଛନ୍ତି ଜୀବନ୍ତ ଠାକୁର ଶିଳାବ୍ରହ୍ମ ପ୍ରଭୁ ଅଲାରନାଥଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଅନବସର ଦର୍ଶନ। ଆପଣ ଜାଣନ୍ତି ଗତକାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା, ଆଉ ଯେତେବେଳେ ସ୍ନାନ ରତ୍ନବେଦୀ ଛାଡ଼ି ଶ୍ରୀମନ୍ଦିରର ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥିଲେ, ଆଉ 108 ସୁବାସିତ ଗଡ଼ା ଜଳରେ ମହାପ୍ରଭୁ ଯେତେବେଳେ ସ୍ନାନ କରିଥିଲେ, ଅତ୍ୟଧିକ ସ୍ନାନ ଫଳରେ ଏବେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ଆଉ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଆଜିଠାରୁ ଆରମ୍ଭ ହେବ। ଅନବସର ପିଣ୍ଡିରେ, ଶ୍ରୀମନ୍ଦିର ଅନବସର ପିଣ୍ଡିରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେବା କରିବେ। କିନ୍ତୁ ଯେହେତୁ ଶ୍ରୀମନ୍ଦିର ସିଂହାସନରେ ଜଗନ୍ନାଥଙ୍କୁ ଦର୍ଶନ ପାଉନାହାନ୍ତି ଭକ୍ତମାନେ, ସେଥିପାଇଁ ଏବେ ଶ୍ରୀକ୍ଷେତ୍ର ଛାଡ଼ି ମଧ୍ୟ ଇଏ ଶିଳାକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଭକ୍ତମାନେ। ଆଉ ଇଏ ହେଉଛି ତାର ଦୃଶ୍ୟ ଯେ କୁହାଯାଏ ଜଗନ୍ନାଥ ଯିଏ ଅଲାରନାଥ ହେଉଛନ୍ତି ସିଏ, ଇଏ ହିଁ ତ ତାର ପ୍ରମାଣ। କାହିଁକି ନା ଯେତେବେଳେ ପାଖାପାଖି 14 ଦିନ ଧରିକି ଇଏ ଅନବସର ନୀତି ଚାଲିଥାଏ, ଇଏ ପ୍ରଭୁ ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଜମେ, ଭକ୍ତମାନେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଅର୍ଜନ କରିଥାନ୍ତି। ଏ ବିଶ୍ୱାସ ବି ଭକ୍ତମାନଙ୍କ ମନେ ରହିଛି। ଏ କଥା ମଧ୍ୟ କୁହାଯାଇପାରେ ଯେ ଅଲାରନାଥଙ୍କ ଅନବସର ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଯେମିତିକି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ପୁରା ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରିଛନ୍ତି। ରାତି 4ଟାରେ ଦ୍ୱାର ଫିଟିଲା, ଅର୍ଥାତ୍ ଭୋର 4ଟାରୁ ଦ୍ୱାର ଫିଟିବା ପରେ 4ଟା 15ରେ ମଙ୍ଗଳ ଆଳତୀ, ବଲ୍ଲଭ ମୈଲବ ଅବକାଶ ନୀତି ସମ୍ପନ୍ନ ହେବା ପରେ ଏବେ ସର୍ବସାଧାରଣ ଦର୍ଶନ ଚାଲିଛି। ଇଏ ଲମ୍ବା ଲାଇନ ହିଁ ବୟାନ କରୁଛି କମଳାକାନ୍ତ ଯେ ଜଗନ୍ନାଥ ପ୍ରେମୀମାନେ ଯେ ମନକୁ ଅଟକେଇ ପାରିଲେ ନାହିଁ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ଯେହେତୁ ସିଂହାସନରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ 14 ଦିନ ଧରି ଦର୍ଶନ ପାଇବେ ନାହିଁ, ସେଥିପାଇଁ ତ ଏ ଲମ୍ବା ଭିଡ଼ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଇବି, ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ପୁରା ଲମ୍ବା ଲାଇନର ଦୃଶ୍ୟ ଦେଖାଇବେ। ମୋ ସହିତ ମଧ୍ୟ ରହିଛନ୍ତି ମନ୍ଦିର ମୁଖ୍ୟ ପୂଜକ, ଯେ ଆଲୋଚନା କରିବା ନୀତିକାନ୍ତି କ'ଣ ରହିଛି, ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା ଠିକ ଭାବରେ ଚାଲିଛି ନା କିଛି ବିଳମ୍ବ ନୀତିରେ ବର୍ତ୍ତମାନ ହେଲାଣି। ଏ ଅନବସର ନୀତି ନିଶ୍ଚିତ ଭାବରେ ସ୍ୱତନ୍ତ୍ର ନୀତି। କୁହାଯାଏ ଜଗନ୍ନାଥ ପ୍ରଭୁ ଅଲାରନାଥ ସ୍ୱୟଂ ଚତୁର୍ଭୁଜ ନାରାୟଣ, ସେଠି ଚତୁର୍ଦ୍ଧାମୂର୍ତ୍ତି, ଏଠି ଶିଳାକ୍ଷେତ୍ରରେ ଚତୁର୍ଭୁଜ ନାରାୟଣ। କେମିତି ଆଜି ଅନସରର ମାହାତ୍ମ୍ୟ କ'ଣ, ପ୍ରଭୁଙ୍କର ଆଜି ଦର୍ଶନ କେତେଟାରୁ ଆରମ୍ଭ ହୋଇଛି, ନୀତିକାନ୍ତି ଦିନ ତମାମର କ'ଣ ରହିଛି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଅନବସର ଆଜି ପ୍ରଥମ ଦିବସ। ଗତକାଲି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ 108 ସୁବାସିତ ଜଳରେ ସ୍ନାନ ବେଦୀରେ ମାନେ ସ୍ନାନ କରି ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଅଛନ୍ତି। ତେଣୁ ଆଜି ବ୍ରହ୍ମଗିରି, ଆଜି ପବିତ୍ର ବ୍ରହ୍ମଗିରି ଧାମ ଆଜି ପାଲଟି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଆଜି ଯେହେତୁ ପ୍ରଥମ ଦିବସ, ରାତି 3ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିଲା, ତଡ଼ପ ଲାଗି କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ସରିଲା ପରେ ଗୋପାଳ ବଲ୍ଲଭ ଉଠିଯାଇଛି। ତାପରେ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ଉଠିବ, 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ, ତାପରେ ଟିକେ କିଛି ସମୟ ପାଇଁ ମହାପ୍ରଭୁ ପହଡ଼ ହେବେ। ତାପରେ ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କର ପୁଣି ସର୍ବସାଧାରଣ ଦର୍ଶନ। ଏଇଟା 7:30 ଯାଏଁ ଚାଲିବ। ସନ୍ଧ୍ୟା 7:30ରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 9:30ରେ ମହାପ୍ରଭୁଙ୍କର ହେବ ବଡ଼ସିଂହାର ବେଶ।
ତାପରେ 10:30 ବେଳକୁ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଧୂପ, ରାତି 12ଟାରେ ମହାପ୍ରଭୁଙ୍କର ପହଡ଼ ହେବ। ତେଣୁ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶରେ ମାନ୍ୟବର ବିଧାୟିକା ବି ଉପସ୍ଥିତ ଥିଲେ ପ୍ରଥମ ପ୍ରସ୍ତୁତି ବୈଠକରେ। ଆମର ସବୁ ମାନେ ସବ୍ କଲେକ୍ଟର ଆମର ଅଛନ୍ତି, ଇଣ୍ଟରମିଡିଏଟ୍ ଟ୍ରଷ୍ଟି ଅଛନ୍ତି।
ବର୍ତ୍ତମାନ ମହାପ୍ରଭୁ କ'ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି?
ଆଜି ମହାପ୍ରଭୁଙ୍କର ହେଉଛି ଲକ୍ଷ୍ମୀନାରାୟଣ ବେଶ। ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଆଜି ପ୍ରଥମ ଯେହେତୁ ଅନବସର, ତେଣୁ ପ୍ରଥମ ଦିନରେ ଆଜି ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ପୋଲିସ ପ୍ରଶାସନ ତରଫରୁ, ଆମର ସେବାୟତମାନଙ୍କ ନିଯୋଗ କମିଟି ତରଫରୁ
ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଦର୍ଶନ ବ୍ୟବସ୍ଥା ଚାଲିଛି, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ବି ରହିଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା।
ଶୃଙ୍ଖଳିତ ଦର୍ଶନ ଚାଲିଛି।
ଆଜ୍ଞା, ପ୍ରଭୁଙ୍କୁ ଦର୍ଶନ ସାରି ସାରିଲେଣି ଆପଣ, ମଙ୍ଗଳ ଆରତୀ ସମୟରେ ବି ପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଲେ, ଯେ କେମିତି କ'ଣ ଦର୍ଶନ ଥିଲା, ଆଉ ବିଶେଷ ଭାବରେ ଅନବସର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ପୁଣ୍ୟ ଅର୍ଜନ ମିଳେ ଆଉ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ବି ରହିଛି।
ନିଶ୍ଚିତ ଭାବରେ ଆମେ ସମସ୍ତେ ମାନୁଛୁ ଜଗନ୍ନାଥଙ୍କ ଦର୍ଶନ ଅନବସର ସମୟରେ ଅଲାରନାଥ ଦର୍ଶନ କରି କୋଟି ଜନ୍ମର ଫଳ ମିଳେ ବୋଲି ତାହା ହିଁ ବିଶ୍ୱାସ ରହିଛି ଜନମାନସରେ ସମସ୍ତଙ୍କ ହୃଦୟରେ। ତେଣୁ ଏଇ ଯେଉଁ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ତ ଶୁକ୍ଳ ପର୍ଯ୍ୟନ୍ତ ସମସ୍ତେ ଏଇ ଯେଉଁ 15 ଦିନ ଧରି ପ୍ରଭୁଙ୍କର ଯେଉଁ ଅନବସର ଦର୍ଶନ ପାଇବା ପାଇଁ ଭକ୍ତମାନେ ଆସନ୍ତି ଏଠାକୁ। ପ୍ରଭୁ ସେଇ 15 ଦିନ ପାଇଁ ଆମେ ଜାଣିଛେ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ବୋଲି ମନାଯାଏ। ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ, ଉତ୍ତର ଦ୍ୱାରରେ ଥିବା ସେଇ ଶୀତଳାଙ୍କ ଆଗରେ ସୁନା କୂଅରୁ 108 ଗରାରେ ପାଣିରେ ସ୍ନାନ କରିବା ଦ୍ୱାରା ପ୍ରଭୁଙ୍କୁ ଜ୍ୱର ହୋଇଛି ବୋଲି ଜନମାନସରେ ପ୍ରକାଶ ହୁଏ। ସେଇ ଜ୍ୱରରୁ ନିବୃତ୍ତ
ଦିବ୍ୟ ଅନୁଭୂତି ଗୋଟେ ଆଜ୍ଞା, ଯେତେବେଳେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ ଆପଣ ଗର୍ଭଗୃହକୁ ପହଞ୍ଚିଯିବେ, ଗୋଟେ ଦିବ୍ୟ ଅନୁଭୂତି, ଜଗନ୍ନାଥଙ୍କ ଦର୍ଶନ ପୁଣ୍ୟ ମିଳିଲା ପରି ଆତ୍ମାକୁ ମଧ୍ୟ ଶାନ୍ତି ମିଳେ ଆଜ୍ଞା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଦର୍ଶନ ନକରି ଭକ୍ତମାନେ ଏହି ସମୟରେ ଧାଇଁ ଆସନ୍ତି ଅଲାରନାଥ ଦର୍ଶନ। ଏଥିପାଇଁ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଯେତେବେଳେ ଆସିଥିଲେ, ଅଲାରନାଥଙ୍କ ବିଗ୍ରହରେ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ପାଇଥିଲେ। ସେଇ ଚୈତନ୍ୟଙ୍କର ବିଗ୍ରହ ଏବେ ଚୈତନ୍ୟ ମନ୍ଦିରରେ ଶିଳା ତାର ଜ୍ୱଳନ୍ତ ଉଦାହରଣ ରହିଛି। ଚୈତନ୍ୟ
ଅନେକ କିମ୍ବଦନ୍ତୀ, ଅନେକ ମହାତ୍ମ୍ୟ ମଧ୍ୟ ରହିଛି ଯେ କମଳାକାନ୍ତ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ସଂସ୍କୃତି ଗବେଷକ ହିସାବରେ ବର୍ଣ୍ଣନା କରିବେ ଯେ ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ନିଶ୍ଚିତ ଭାବରେ ଇଏ ପୁରାତନ ଐତିହ୍ୟ। ନିଶ୍ଚିତ ଭାବରେ ଯେ ଯେତେବେଳେ ଶ୍ରୀ ଚୈତନ୍ୟ ଆସିଥିଲେ ପ୍ରଭୁ ଅଲାରନାଥଙ୍କ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି ଦର୍ଶନ ମିଳିଲା ନାହିଁ, ଏ ଅନବସର ନୀତି ଆରମ୍ଭ ହୋଇଥାଏ, ଏଠି ବ୍ରହ୍ମଗିରିକୁ ଆସିଲେ, ସେ ଯାତ୍ରା କେମିତି ଥିଲା, ସେ ମାହାତ୍ମ୍ୟ କ'ଣ, ସେ ବାସ୍ତବରେ ପୌରାଣିକ କଥା କିମ୍ବଦନ୍ତୀ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଚୈତନ୍ୟଙ୍କର ଅନେକ ପୂର୍ବରୁ ମହାପ୍ରଭୁ ବିରାଜିତ ଏଠାରେ। ଦୁଇଟି ପର୍ବତ, ଗୋଟିଏ ହେଉଛି ନୀଳାଦ୍ରି ଆଉ ଗୋଟିଏ ହେଉଛି ବ୍ରହ୍ମାଦ୍ରି। ନୀଳାଦ୍ରିର ସ୍ୱୟଂ ଆରାଧୟ ମହାପ୍ରଭୁ ହେଉଛନ୍ତି ଦାରୁବ୍ରହ୍ମ ଜଗନ୍ନାଥ ଏବଂ ବ୍ରହ୍ମାଦ୍ରିରେ ବିରାଜିତ ଶିଳାବ୍ରହ୍ମ ମହାପ୍ରଭୁ ଶ୍ରୀ ଅଲାରନାଥ। ଯେତେବେଳେ ଶବରରାଜ ବିଶ୍ୱାବସୁ ଦ୍ୱାରା ପୂଜିତ ହୋଇଥିଲେ ମହାପ୍ରଭୁ ନୀଳାଦ୍ରି ପର୍ବତରେ, ବିଦ୍ୟାପତି ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେରିତ ଦୂତ ବିଦ୍ୟାପତି,
ନିହାତି କାଳଚରଣ, ଆମେ ମହାତ୍ମ୍ୟ ଶୁଣୁଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ନିକଟକୁ ଫେରିବୁ। ଅଲାରନାଥଙ୍କ ପୀଠରୁ ଆମେ ଦେଖୁଥିଲେ ସିଧାସଳଖ ଚିତ୍ର। କାଳୁଚରଣ ସାହୁ ରହିଥିଲେ ଆମ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।